ନାଁ କହିଲେ ମା?
ବିଜୟଲକ୍ଷ୍ମୀ ଦେବୀ, ବ୍ରହ୍ମପୁର।
କ'ଣ ଅନୁଭୂତି ଅଛି?
ମୋ ପୁଅର ଏଇ ଯେଉଁ ପରିସ୍ଥିତି ହେଇଥିଲା ଯେ ଚାକିରି ବୋଲି ମୁଁ ଜଗନ୍ନାଥଙ୍କୁ କହିଲି ଯେ ମୁଁ ଏଇଠିକି ଆସିଲି, ତୁ ତ ଦେଖିବି, ଆଉ ଥରେ ଏ ପ୍ରକାର ଖବର ମୋତେ ଦେଲୁ, ମୁଁ ତତେ ଦେଖିବିନି। କିନ୍ତୁ ଏତେ ସୁନ୍ଦର ଠେଲା ପେଲା ଯାଇକିରି କିଏ ମୋତେ ପଛରୁ ଠେଲିଲା, ମୁଁ ଭଳିଏ ତା ଭାବରେ ବନ୍ଧା ହେଇଗଲି। ତାପରେ ଦେଖିଲି ତାର 8-10 ଦିନ ପରେ ମୋ ପୁଅର ହେଲା। ମୋତେ ମୁଁ କହିଲି, ଆଇରେ ଜଗା, ମୁଁ ଆଉ ଯିବିନି। ମୋତେ କିଏ ଗୋଟେ ଉଠେଇକି ଡାକିକିରି ଆଣିକିରି ଦେଖେଇଲା। ମୁଁ ଆଜି ବି କାଲି ସେମିତି ପରିସ୍ଥିତିରେ ଆସିଲୁ, ଦେଖିଲୁ ଏତେ ସୁନ୍ଦର ଜଗନ୍ନାଥ। ରାତିରେ ଆସି ଚାଲିଯାଇକିରି ଦେଖିଲୁ ଏତିକି। ଜୟ ଜଗନ୍ନାଥ, ପୃଥିବୀ ମଙ୍ଗଳ କରନ୍ତୁ। ଏ ଯେଉଁ ଦେଶର ସମସ୍ୟା ଲାଗିକି ରହିଛି ତାକୁ ମଧ୍ୟ ମୁକୁଳନ୍ତୁ, ସମସ୍ତଙ୍କର ଉପକାର ହଉ, ସମସ୍ତେ ଭକ୍ତ ହୁଅନ୍ତୁ, ଆମର ଏଇ ସନାତନ ଧର୍ମର ପ୍ରଚାର ପ୍ରଚାର ହଉ। ଜୟ ଜଗନ୍ନାଥ ସେଠି। ହଁ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାରେ ପାହାନ୍ତିଆରୁ ଟିକେ ଦେଖେ, ଏ ଯେଉଁ ଖୋଲିଲେ ତାପରେ ଲଗେଇ ଦେଇକି ଥିଲି। ଆଉ ଥରେ ସନ୍ଧ୍ୟାବେଳେ ଆଳତୀ ଦେଖେ, ଏଇଟା ଦେଖେ, ସବୁ ଯାକ ପ୍ରାୟ ପୌଢ଼ ପର୍ଯ୍ୟନ୍ତ ବସିକି ଦେଖେ। ସେ ଜୟ ଜଗନ୍ନାଥ କରନ୍ତୁ, ସମସ୍ତଙ୍କର କିନ୍ତୁ ମଙ୍ଗଳ ହଉ, ପୃଥିବୀ ଶାନ୍ତି ହଉ। ଜଗନ୍ନାଥ ମୋତେ ଏମିତି ଟାଣିକିରି ମୁଁ ଆଣନ୍ତୁ, ମୁଁ ଦେଖୁଥିବି ତାକୁ, ସିଏ ମୋତେ ଦେଖୁ। ମୁଁ ଦେଖିବା ପାଇଁ ବୋଲିକିରି ଏତେ ଆଗ୍ରହରେ ଏବେ ହେଲା ଆସିଲି। କି ଫେଲାରେ ଯାଇ ଦେଖିଲି, ମୁଁ ଜାଣିପାରିଲିନି ଯେ ସେ ମୋତେ କି ପ୍ରକାର ନେଇକି ଦେଖେଇଦେଲା। ଦେଖିଲି, ଭାରି ଖୁସି ଲାଗିଲା, ଶାନ୍ତି ଲାଗିଲା। ଜୟ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।